କଟକ ସଦର ବ୍ଲକ 42 ମୌଜା ଅଞ୍ଚଳକୁ ଗମନାଗମନ ପାଇଁ ସୁବିଧା ନଥିବା କାରଣରୁ ଦ୍ୱୀପାଞ୍ଚଳ ଥିଲା। ସେ ସମୟର ଅନ୍ତ ଘଟିଛି। କିନ୍ତୁ ଯେଉଁଭଳି ଭାବେ 42 ମୌଜାରେ ଜନସଂଖ୍ୟା ବୃଦ୍ଧି ଘଟିବା ସହିତ ଯାନବାହନର ସଂଖ୍ୟା ଅହେତୁକ ବୃଦ୍ଧି ଘଟିଛି, ହେଲେ ରାସ୍ତାଘାଟର ଉନ୍ନତିକରଣ ନ ହେବାରୁ ଅଞ୍ଚଳବାସୀଙ୍କ ଦୀର୍ଘଦିନ ହେବ ରାସ୍ତାଘାଟର ଉନ୍ନତି ସହିତ ନୂତନ ସେତୁ ନିମନ୍ତେ ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିଲା। ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସଭାପତିତ୍ୱରେ ଗ୍ରାମ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 23 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ କଟକ ସଦର ବିଜେଡିର ଛାମୁଆ ନେତା ଉପସ୍ଥିତ ରହିବା ସହିତ ହଜାର ହଜାର ମହିଳାମାନେ ଉପସ୍ଥିତ ଥିଲେ।
ଦିଆଯାଇଛି, ବ୍ରିଜ୍ର ଶୁଭ ଦିଆଯାଇଛି। 23 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟର ଆଜି ଶୁଭ ଦିଆଯାଇଛି। 35 କିଲୋମିଟରର ରୋଡ଼, ଦୁଇଟି ବ୍ରିଜ୍ ରହିଛି, ସମୁଦାୟ ମିଶାଇଦେଲେ। ତ ଆଶା ରଖୁଛୁ ତାକୁ 12 ମାସ 16 ମାସ ଭିତରେ ପ୍ରୋଜେକ୍ଟକୁ ସବୁ ସରାଇବା ପାଇଁ, କାହିଁକିନା ଗମନାଗମନର ଯେତିକି ସୁବିଧା ହେବ, ଉନ୍ନତି କରିବ ଏ ଅଞ୍ଚଳ, ସେତିକି ଉନ୍ନତି କରିବ। ତେଣୁକରି ଅଧିକରୁ ଅଧିକ ଆହୁରି ବି ମଧ୍ୟ ପ୍ରପୋଜାଲ୍ ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟ। ତାକୁ ବି ମଧ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଆଲୋଚନା କରି ଯଥାଶୀଘ୍ର ଯେ ଗମନାଗମନର ଆହୁରି ଯାହା ସୁବିଧା କରିହେବ, ନିଶ୍ଚିନ୍ତ ଭାବରେ କରାଯିବ।
ସହର ତଳି ଅଞ୍ଚଳ 42 ମୌଜା ସହର ସାଙ୍ଗରେ ସାମିଲ
ନୁହଁ କିଛି, ବର୍ତ୍ତମାନ କନେକ୍ଟିଭିଟି ଆବଶ୍ୟକତା ଯାହା ରହିଛି, ଆବଶ୍ୟକତାକୁ ପୂରଣ କରାଯିବ। ଛାତ୍ର, ଯୁବକ, ମହିଳା, ମୁରବୀ, ଜନସାଧାରଣ ଅଞ୍ଚଳର ସମ୍ମାନର ସହିତ ରାସ୍ତାରେ ଯେମିତି ଯିବା ଆସିବା କରିବେ, ଗୋଟିଏ ଭଲ ସୁନ୍ଦର ରାସ୍ତା ଏବଂ ଯୋଗାଯୋଗ ପ୍ରତ୍ୟେକ ବ୍ୟକ୍ତି ପାଇଁ, ଚାଷୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମଗ୍ର ଜନସାଧାରଣ ସମାଜରେ ରହୁଥିବା ଶେଷ ଗାଁ ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ରୋଡ଼ କନେକ୍ଟିଭିଟି କେମିତି ପ୍ରପରଲି ପହଞ୍ଚିବ, ସେ ଦିଗରେ ଆର୍ ଡି ବିଭାଗ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଛି।
42 ମୌଜା ଅଞ୍ଚଳରେ
ସ୍ୱାଗତ କରିବା ଜୋରଦାର କରତାଳି ଏବଂ ହୁଳହୁଳି ସହିତ ମାନ୍ୟବର
ଆମର ଚନ୍ଦ୍ରସାରଥୀ ବେହେରା ଯେଉଁ ଯେଉଁ ଯୋଜନା ଗୁଡ଼ିକୁ ଏଇ ଅଞ୍ଚଳ ପାଇଁ ଆଜି ଶିଳାନ୍ୟାସ କରୁଛନ୍ତି ଏବଂ ଉଦ୍ଘାଟନ କରୁଛନ୍ତି, ମାନ୍ୟବର ମନ୍ତ୍ରୀ ଆର୍ଡିର ସ୍କିଲ୍ ଡେଭଲପମେଣ୍ଟର ଡାନି ଘଡ଼େଇ, ଆମର ପ୍ରୀତିରଞ୍ଜନ ଘଡ଼େଇ ଆସିଛନ୍ତି ଏବଂ ତାଙ୍କ କରକମଳରେ ଆଜି ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପ୍ରୀତିରଞ୍ଜନ ତାଙ୍କର ଏଠି
ଏଇ ଯେଉଁ ଅଞ୍ଚଳକୁ ଦିନେ ପଛୁଆ ଅଞ୍ଚଳ କୁହାଯାଉଥିଲା, ଆଜି କଟକ ସହର ସାଙ୍ଗରେ ଇଏ ମିଶିଗଲାଣି ଏବଂ ଆଗାମୀ ଦିନରେ ଆଉ ଆକୁ ରୁରାଲ ବେଲ୍ଟ କହିହେବନି। ଇଏ ମଧ୍ୟ ମାନେ ଗୋଟେ ଟାଉନ ପରି କଟକ ମ୍ୟୁନିସିପାଲିଟି ସାଙ୍ଗରେ ଆଗାମୀ ଦିନରେ ମିଶିବାର ଆବଶ୍ୟକ ରହିଲାଣି। ତେଣୁ ଆଶା କରୁଛି ଆଗାମୀ ଦିନରେ ଅଞ୍ଚଳ ମଧ୍ୟ ଗୋଟେ ଅର୍ବାନ ଏରିଆ ଡିକ୍ଲେୟାର ହେବ ଏବଂ ତାର ଆହୁରି ଡେଭଲପମେଣ୍ଟ ହେବ।
ଶୁଭ ଦେଇଦେବା କିଛି କାର୍ଯ୍ୟକ୍ରମ ରହିଛି, 5 ମିନିଟରେ କାର୍ଯ୍ୟକ୍ରମ ରହିଛି।
ଇଏ କାର୍ଯ୍ୟକ୍ରମ ଚାଲିବ।
ପହଞ୍ଚିଲା ବେଳକୁ
ନିର୍ବାଚନ ଆସିଲା ବେଳେ ତାକୁ ବିଜୁ ଜନତା ଦଳ ସବୁବେଳେ ତୟାର ଅଛି।
ଯୋଉ ଉତ୍ସାହ ଦେଖୁଛି,
କିନ୍ତୁ ଏ ଯୋଉ କାର୍ଯ୍ୟକ୍ରମ ଏଇ ସରକାର ବେଳେ ଏଇ ଅଞ୍ଚଳ ପ୍ରତି କରିଗଲେ, ଯୋଉଟାକି ସ୍ୱର୍ଗତ କାଳନ୍ଦୀ ବେହେରା ଆରମ୍ଭ କରିଥିଲେ ଏବଂ ତାଙ୍କର ସୁପୁତ୍ର ହିସାବରେ ଆଜି ଚନ୍ଦ୍ରସାରଥୀ ବେହେରା ତାକୁ ପୂରଣ କରୁଛନ୍ତି ଏବଂ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି।
ଦେବାଶିଷ ସାମନ୍ତରାୟ
ସେଥିପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।